ନ ଆଣିଲେ ଗୋ ତାକେ ନ ଆଣିଲେ।
କାଁ କରବୁ?
ଆଗୋ ମୋର ତ ଜୀବନ ଦେବି ହାରି, ମୋର ତ ଜୀବନ ଦେବି ହାରି।
ତାକେ ପରେ ନେଇ ଆଣିଲା ପରେ ତାର ଜୀବନ କେ ହାରି ଦେବା। ବିଷ ଖାବୁ ଯା, କିଛି ନାଇଁ ହୁଏ।
ବାବୁ।
ଲାଇନ ଧରବୁ ଯା ମା, କିଛି ନାଇଁ ହୁଏ। କାଁ ହେଲା ଜୀବନ?
ଯଦି ନାଇଁ ନେଲେ ଗଲି ଆର୍ ଇ ଜୀବନକେ ମୁଇଁ ନାଇଁ ରଖେନ।
କାଁ କରବୁ? କାହାକେ ମଙ୍ଗେଇ ନେବୁ?
ଏ ସତେ ଜୀବନ ଦେବି ମୁଇଁ ହାରି। ଧନକେ ମୋର, ସୁନାକେ ମୋର, ଗେଲକେ ମୋର, ଧନକେ ମୋର ଦେଖଲା ଦିନୁ। ଭୁଲି ନାଇଁ ପାରୁଛେ ତୋର କଥା ମନୁଜେ। ଭୁଲି ନାଇଁ ପାରୁଛେ ତୋର କଥା ମନୁଜେ। ଧନକେ ମୋର, ସୁନାକେ ମୋର, ଗେଲକେ ମୋର ଦେଖଲା ଦିନୁ। ବାବୁ, କାଁ କରବୁ?
ଓ। ହଁ।
ତୋର କରମକେ ଆଜ ମୋର ଗୋଡ଼ ଟିକେ ଖରାପ ହେଇଯାଇଛି।
ନେ ହେଲା।
ଦେଖୁଛୁ କେଁ?
ହଁ।
ଟଙ୍ଗିଆ ଚୋଟ ଲେଖା ବାଜିছে ବାବୁ।
ହେ ଟଙ୍ଗିଆ ଚୋଟ ପରେ ଭଗବାନ ତୁଇ ପରେ ଭଗବାନ ରେ ତ ଲୁହା ପରେ ଗଳି ଗଲେ ଲୁହା କାନ୍ଦି ପକାସି।
କୁଟି ଛାଡ଼ି ଯାତା।
ଆଇ ତୁଇ କେନ୍ତା କାନ୍ଦି ପକଉଛୁ?
ହେକି ଦିଶନି ସେମାନଙ୍କୁ ଦେଖଲା ଦିନ ମୋର ମନଟା ଠିକ ନାଇଁ ନ, ହେଥିର୍ ଲାଗି ଆଜି ମୁଁ ତମକୁ ଡାକିଲି ଗୋ।
ହଁ।
ହେଥିର୍ ଲାଗି ଡାକିଛ?
ହଁ।
ଦୁତିକା ବଇଲେ ଘନ ତାନୁଜ କି କାର୍ଯ୍ୟ ମତେ ସୁମତ ରାଜ।
ଶ୍ରୀକୃଷ୍ଣ ଭଇଲେ ଜାଣୁ ନାହିଁ କି? ଶ୍ରୀକୃଷ୍ଣ ଭଇଲେ ଜାଣୁ ନାହିଁ କି? ରଙ୍ଗା ଅବତାର ଦହି ପାଇକି ଗୋପାଳୁନି ଆଗୋ ଏ ବସ ନୁହେଁ ରାଧିକାର ତୁଳେ ଭାବୁଛି ମୁଁ ଭାବୁଛି। ଏମତ କରି ବୋଲି ଆସ ଗଲି ମୁଁ ଭାବୁଛି। ଦୁତି ସୟାନି ଯେନ୍ତା ହେ କାଁ ବୋଇଲ ନେଜ।
ତୋର ତୋର ଦୁତି।
ସତେ ନେଜ।
କାଁ ବୋଲଛ, ମୁଇଁ ବୁଝି ବୁଝା ପାରିଲି ନା।
ଏ ବିଲା।
ମୁଁ ତ
ଯେନ୍ତା କରି ମନକେ ବୁଝାଇ ଦେଖୁଛେ, ମନ ମୋର ବୁଝୁଛେ ନାଇଁ, ମନ ତ ବୁଝୁଛେ ନାଇଁ।
ଆଗ କାଁ ହେଇଛି ବାବୁ ଘରକେ?
ହେତାର ମନ ପରେ ନେଇ ବୁଝବାର୍ ରେ ମା।
କାଁ ଲାଗି ବୋଲଛେ?
ଯେନ୍ତା କରି ବୁଝାଲେ ନେଇ ବୁଝବାର୍, ପଚରା ବୁଝା।
ସତେ କେ?
ଏ ବିଲା।
କା?
ମତେ ହେଲେ ବୁଝା, କାଁ କରମି?
ଯେନ୍ତା କରି ମନକେ ବୁଝାଇ ଦେଖୁଛେ, ମନ ମୋର ବୁଝୁଛେ ନାଇଁ, ମନ ତ ବୁଝୁଛେ ନାଇଁ। এই কি ସୁନ୍ଦର ଫୁଲଟେ ফুটেছে গোপে, এই কি ସୁନ୍ଦର ଫୁଲଟେ ফুটেছে গোপে, ବାସ ଯାଉଛେ କହରି। ଚିନ୍ତା କରି ମନକେ ବୁଝାଇ ଦେଖୁଛେ, ମନ ମୋର ବୁଝୁଛେ ନାଇଁ, ମନ ତ ବୁଝୁଛେ ନାଇଁ।
ଏଇ ଗୀତ ବାବୁ।
ଏନ୍ତା ଯଦି ହରିବୋଲ ଦେ ବସୁଛୁ ଯେ ଯାହା।
ଦୂତୀ ତୁମେ ଆଣିଦେବ ମତେ, ଜଗଦୂତୀ ତୁମେ ଆଣିଦେବ ମତେ, ଜଗଦୂତୀ ତୁମେ ଆଣିଦେବ ମତେ, କରିଥିଲି ଗଲାର ମାଲି। ଯେନ୍ତା କରି ମନକେ ବୁଝାଇ ଦେଖୁଛେ, ମନ ମୋର ବୁଝୁଛେ ନାଇଁ, ମନ ମୋର ବୁଝୁଛେ ନାଇଁ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ହଜାର ମଧ୍ୟରେ ରାଧିକା ବଡ଼ ସୁନ୍ଦର, ଆଗ ବିଶେଷ ଅଟନ୍ତି ରାଜଦୁହିତ, ଆଗ ତା ପାଖକୁ ଦୂତୀ ଯା ଝଟିତ ମୁଁ ଅଟେ ନନ୍ଦ। ଆଗ ନ ଆଣିଲେ ତାକୁ ଜୀବନ ହାରିବି ଦୂତୀ କେ ଲୋ ଦୂତୀ କେ, ନ ଆଣିଲେ ତାକୁ ଜୀବନ ହାରିବି ଦୂତୀ କେ ଲୋ ଦୂତୀ କେ, ମୋ ସଖିଲେ ମାତ୍ର ମିଛା ନାହିଁ ଲୋ ଦୂତୀ।
ଶୁଣୁଛୁ ମାମୁ,
କାଁ ହେଲା?
ମୁଇଁ ଯେ କାଣା କହିବେ ଗା ବୋଲଛେ।
କାଁ ବୋଇଲେ ଯେ?
କାଁ ବୋଲେ?
କାଁ ବୋଇଲେ?
ହେ ବାବୁ ଘରେ କାଁ ବୋଲଛନ୍ ତ ନାଇଁ ଶୁଣିପାର।
ନାଇଁ ଶୁନି ପାରିଲି।
ଆଗ ମାମୁ, ମୁଇଁ ପରେ ସେ ରାଧାପୁର ଯିବି, ମତେ ହେଥିର୍ ଲାଗି ଡାକିଛନ୍।
ହଁ। ହଁ।
ଇଟା କାଣା ଭଲ କଥାବାର୍ତ୍ତା କହୁଛନ୍ ଗୋ?
ତତେ ଖରାପ ଏନ୍ତା ଲାଗୁଥିବା।
ହଁ।
ତମେ ଯାଇକରି କହିବ ତାକର ମାଇ ଘରକେ, ତମର ଭଞ୍ଜା ବଛରା ଜରେ ପଡିଛନ୍, ଜୁନା ତେତଲା ଚାଟିକେ ନେଇକରି ଚାଲ, ପିଲାକେ ଚୁଟି ଦେବ ଯେ ସୁରୁତ ଲାଗବା ବୋଲବ।
ହଁ। ଓଏ ଗୋ। ଯେ ଆଗ ମାମୁ, ମୁଇଁ ତ ହେ ରାଧା ଘରକେ ମକର ବସି আর ତାପନେ ମାଇ ବସନ୍।
ହଁ। ହଁ। କିଛି ନାଇଁ ହୁଏ।
ଯଦି ହେନ୍ତା କଥା କହିବି ଗୋପରେ ଜାଣିଲେ କାଁ ବୋଲିକିରି କହିବେ ପିଲା?
କିଛି ନାଇଁ ହୁଏ।
ଆଗ ବାବୁ, ତୁମେ ମୋର କଥା ମାନିକିରି ଫିରି ଯାନ ଗଲା ଯଜନ।
ହଁ,
ସେ ରାଧାପୁର ଗଲେ ମତେ ବଢା ଡର ଲାଗ୍ସି।
ମୋর ଶୁନା, ତୁମେ ଯେନ୍ତା ହେଲେ ଯାଅ আর ମୋর ମାଇ ଘରକୁ ଯା ଆଣିଦବ।
ତାର ଶାଶୁନନ୍ଦର ଘର ଲାଗ୍ସି ମତେ ଡର।
ହଁ।
ତାର ନନ୍ଦ ଅଛେ ବାରଣା ମଦକ ଦେସି ଚନ୍ଦ୍ରସେନା ବୁଢା ଉଠା ଲାଗଲା ତଲେ ଥୁଏ ନା, ମତେ ଡର ଲାଗ୍ସି।
ହେମକୁ କାଁ ଡର ଗୋ?
କାଣାକେ ଡରୁଛୁ?
ମତେ ଲାଗୁଛେ ଡର ଗୋର ନାଇଁ ଗୋ, ନାଇଁ ଗୋ, ନାଇଁ କହ ମତେ।
କେନ୍ତା ଭୁର ଦଉଛେ ଦେଖ ମାହାଜି ବୋଲୁଛେ।
ଚିରେ ମାନି ଯାଏ ଗୋ, ହେନ୍ତା କଥା ନାଇଁ କହ ଗୋ। ରାଧା ଡେରି ଫୁଲେଇ କେତେ, ରାଧା ଡେରି ଫୁଲେଇ କେତେ।
ସେ ରାଧା ଫୁଲୁ କି ନେ ଫୁଲୁ ରେ ମା, ତୁଇ ଯେନ୍ ହିସାବେ ଫୁଲି ବସଲୁ ନ, ତତେ ସକାଳ ବାକେ ସେକବାର କେ ପଡବା।
ଆଗ ହେ ପର ଜୀବ ତମକୁ କାଣା ଶସ୍ତା ପଡ଼ିଛେ?
ଓ।
ମତେ କାଣା ବନା ବୋଲବେ?
କାଁ ବୋଇଲେ?
ଏଇଟା আমার କଥାବାର୍ତ୍ତା କହୁଛ।
ତମେ ଯେଇ କରି କହିବ, ଯେଇ କରି କହିବ ତମର ଭଞ୍ଜା ଆର୍ ତମର ମଶା ପୁଅ ଜରେ ପଡିଛନ୍ ଯେ ତେତେଲ ଆଚାର ଟିକେ ନେଇ କରି ଯିବ ବୋଲବ।
ହେ ମତେ କାଁ ବୋଲବି? ହୁଁ।
ଆର୍ ତାକର ସାଙ୍ଗେ ଯେନ୍ ଗୋଟେ ଅଛେ ଉଦୁରମାଟା, ହେତା ଲାଗି ତମେ ଅଟଖା କଚୁରି ପ୍ୟାଣ୍ଟ ଟିକେ ନେଇ କରି ଯିବ ବୋଲବ।
ହଁ। ତୋତେ ଲାଇନ ନାହିଁ।
ଅଟଖା କଚୁରି ବୋଲେ ଜାନିଛୁ?
କାଣା ଗୋ?
ଅଟଖା କଚୁରି ବୋଲେ ନି ଜାନବାର ତାଲି।
ହୁଁ।
ଆର୍ କାଣା କେ କହିବୁ? ଅଟଖା କଚୁରି ହଉଛି ବୋଲେ ମଦ ଭାଟିର ପ୍ୟାଣ୍ଟ ଟିକେ ନେଇ କରି ଯିବ ବୋଲବୁ।
ହୟ ହୟ ହେ।
ହେଟା ଡାକବାର କି ନେଇ ପଡ଼େ କେନ?
ମତେ ଲାଗୁଛେ ଡର ଗୋର ନାଇଁ ଗୋ, ନାଇଁ ଗୋ, ନାଇଁ କହ ମତେ। ଚିରେ ମାନି ଯାଏ ଗୋ, ହେନ୍ତା କଥା ନାଇଁ କହ ଗୋ। ରାଧା ଡେରି ଫୁଲେଇ କେତେ, ରାଧା ଡେରି ଫୁଲେଇ କେତେ।
ଲାଲ ମିର୍ଚା, ଲାଲ ମିର୍ଚା, ଲାଲି ଘିଚା, ଲାଲ ମିର୍ଚା, ଲାଲି ଘିଚା, ଆସ କରିଛ କେତେ ଦୂତି, ଆସ କରିଛ କେତେ। କୃଷ୍ଣ ପିଲାକେ ପାଇଲା ଦିନୁ ହୁଏ ଗୋ ଦୂତି, ଏବେ ପାଚି ଦଉଛ ମତେ। ଏ କା ବୋଲୁଛେ? ପିଲା ହଉଛେ ନନ୍ଦର ବୋଲା,
ହୟ ହୟ।
ତାର ବରଣଟା ଦିଶି କଲା, ପିଲାର ମୁଢେ ମଜୁର ଚୁଲ, ଏ ଦୂତି ନେଇ ଭୁଲ।
ତାର ଗୁରସ୍ ପିଆ ଦାଁତ ନି ଝଡ଼ବାର ଦେଖ ତ କେନ୍ତା ମଲ ମଲ ହଉଛେ ଯେ।
ତାର ଘନ ଏନ୍ତା ଚେପେଟ ମୁଁ ଟିକେ ଆଡୁ।
ହେବା ନି ବଲସି, ତୁ ସବୁ ଶିଖଉଛୁ ହେ ପିଲାକେ।
କାଁ ହେଲା ଯେ? ଏ ପିଲା ଆରୁ ଦୂର ମାଥ ହେବୁ।
ଓ ମୋର ଶୁଣା ମୋର ଗେଲ ହେଇ ପରେ
କା ଦିଶୁନା ଚିବା ନାଇଁ ତାର କଥାବାର୍ତ୍ତା କହୁଛ ରହ ତ ଗୋ।
ସୁନା ଯା।
ମୋର ମାହାଜି ପରେ।
ଲଟକି ପଡ଼ସନ୍ ହେନ୍ତା ନାଇଁ ହଉଥିବ, ମତେ ଅନ୍ୟ ଲାଗେ।
କାଣା ବୋଲି ଯିବ?
ହେ ଗୋ ବାବୁ, ତମେ ଏଡେ ସାନଟେ ଅଛ, ନିହିଲା କଥାବାର୍ତ୍ତା କହୁଛ, ତମକୁ ଟିକେ ଲାଜ ଲାଗବାର କଥା।
ହଁ, କାଇଁ କାଇଁ ହେଲା ତମେ କହିଲି?
ରାବଣ କଥାବାର୍ତ୍ତା କହୁଛ।
କାଁ ବୋଲି ଯିବ?
କାଁ ବୋଲି ଯେ ବୋଲଛନ୍ ଦେଖୁ ତ।
ଯାହା ନହେଲେ ବାଲୁତ କାଲେ ତା କି ହେବ ବୃଦ୍ଧ ବେଲେ। ଯେନ୍ଟା ବାଲୁତ କାଲେ ହେଲେ ସେଟା ବୁଢା ବେଲେ ପରେ ହେଇପାରବି
ଓ ତାର ମାନେ ତୁଇ ତାଙ୍କର କ୍ଲାସମେଟ କେ ମାଷ୍ଟର ତୁଇ ପଢଉଛୁ ବଲ।
ହଁ, ମୁଇଁ ମାଷ୍ଟର ଆର ଏଇଟା ମୋର ଶିଷ୍ୟ।
ଏ ବଡ଼ସର ଜାଲି ବାଡ଼ି ଠେଟେ
ହେ ପିଲା ଟୋଟି କାହାରି ଚିପୁଛ?
ମନା କର, ମନା କର,
ଆରେ ଭଲ ଲାଗो।
ମନା କର।
କାଁ କରବୁ ଯେ?
ର ର, ଶୁଣ ତ ଶୁଣ, ତୁଇ ମୋର ସାଙ୍ଗ ଯେ ସେ ନେଇ ଜାଣିଲେ ଆଉ ତ ଟୋଟି ଚିପିଲେ କାଣା ଅସୁବିଧା ହେଲା?
ହଁ ହଁ। ଓହୋ, ସେ ନେଇ ଜାଣିଲେ ମୋର ଟଟି ଚିବିଲେ ବୋଲେ ତୁଇ ମେହାଜି ପାଇବୁ ଯେ ମୋରଟାକେ ଚିପବା।
ମାନି ଯା, ମାନି ଯା, ମାନି ଯା। କାଁ ହେଲା ସେଟା ଏନ୍ତା?
ଇତାର ବୁଦ୍ଧି ଦେଖ ହୋ। ମନା କର।
ର ର ଟିକେ।
ବେଟିକେ ଡାକି ନେମି ଆମର ଘରକେ, ଆଚାର ଦେମି, ଭାତ ଦେମି, ତୁନ ଦେମି, ଖା ବଲବି ଆର୍ ଖାଇଲା ଲଗେ ଦେଖ ପୋଷେଇ ଦେମି ଆର୍ ତୋର ନାକେ ଚିପି ଦେମି ଆର୍ ସେଟା ବାହାର କରମି।
କେନ୍ତା କରବୁ? ହଁ,
କାଣା ଭୁଜାଲି ଭୁଜାଲି ପିଲା ଏଥି ର ତ ଭୁଜାଲି କହିଲି ଜାଣତେ ତୁଇ ଆର୍ ଭୁଜାଲି ବୋଲଛୁ ବୋଲେ ଟିକେ ବୁଝା ତ ଟିକେ।
ବୁଜାଲି ଭୁଜାଲି। ହଁ ହଁ। କାଣା ଭୂ ମାନେ କାଣା ଜାଣିଛୁ?
ହଁ ହଁ
ଭୂ ମାନେ ହଉଛେ ପୃଥିବୀ।
ହଁ, କାଣା?
ଜାଲି ଅର୍ଥ କାଣା ଜାଣିଛୁ? ଇ ପୃଥିବୀ ପୃଷ୍ଠରେ ତୋର ତୁଇ ମତେ କାଣା କଲା ବେଟିକେ ଏଥି ମୂର୍ଚ୍ଚା ଖୋଲିତା ନାକ ଧରି ତା
ହଁ, ରତୁ
ଓ
ମରିଯା।
ସେ ଦୁତି କାଟ ନିକାଟ କହିଲା ତୁଇ କାଟି ହଉଛୁ।
ମୁଇଁ ଆକ୍ସନ କରିଥିଲି, ମୁଇଁ କମ ମୁସିଆଟା ମୁଇଁ କାଟି ହେମି।
ଆର୍ ମୁଇଁ ସେ କାଣା କରୁଥିଲି ଯେ ତତେ ରିଆକ୍ସନ କଲା?
ବାଦରେ ମୁଇଁ ହେନ୍ତା ମାର ଖାଇସ ଉଠି ବସିଥିଲି ମା।
ନାଇଁ ନାଇଁ, ମୁଇଁ କାଁ କରୁଥିଲି ତମକୁ ଯେ ତମକୁ ରିଆକ୍ସନ କଲା?
ତୋର ଭୁଲ ହେଲା, ମତେ କ୍ଷମା ମାଗୁ, ତୋତେ ଦେମି।
ଆଗ ମାମୁ, ତାକର ଘରେ ଯେନ୍ ଅଛେ ଏଡ଼କିଟା ପଟେ, ହେଟା ହେନ୍ତା କରସି, ହେଟା ତମକୁ ବତଉଥିଲି।
ହଁ ହଁ ହଁ। ଓ ସେ ତାଙ୍କର ନନୀ ମୋର୍ ନା ଧରବୁ, ହିଟ୍ ହଉଥିଲା ବି ଥଣ୍ଡା ହେଇଯିବା।
ହଏ, ହେଟାକେ ମତେ ବଡ଼ା ଡର ଲାଗ୍ସି।
ହଁ ହଁ ହଁ।
ଏ ବଡ଼ ସୋରା ଜାଲି ବାଡ଼ି ଠେଟେ ଜାଲି କଲେ ଭେଟି ଦେବ ମାଡ଼ି। ବଡ଼ ସୋରା ଜାଲି ବାଡ଼ି ଠେଟେ ଜାଲି କଲେ ଭେଟି ଦେବ ମାଡ଼ି। ଗୋପୁର ଜାକି ହୁଲା ଜାଲି ହେବା, ଏ ଗୋପୁର ଜାକି ହୁଲା ଜାଲି ହେବା, ନଗର ବାଡ଼ି ସତେ କହେ ତୁମକେ ଚିରେ ମାନି ଯାଏ ଗୋ, ହେନ୍ତା କଥା ନାଇଁ କହ ଗୋ। ରାଧା ଡେରି ଫୁଲେରି ରାଧା ଡେରି ଫୁଲେରି।
ଠିକ ହେଇଛି,
ହେନ୍ତା ନାଇଁ ହଉଥିବ।
ଠିକ ହେଇଛି, ଠିକ ହେଇଛି।
ନା
ଗଲା ଦଶରା ମାସର ମାଇ ପୁତି ବି ହେନ୍ତା ନାଇଁ କଲେ ଯେନ୍ ସାର୍ କଲଉଛି ଖେଳିବ।
କାଥି ସୁନା, କାଥି ସୁନା ତାର ବୁଆ
ହଁ, ପିନ୍ଧବା।
କାହିଁକି ଦିଶନି
ସବୁଟାକେ ଶିଖଉଛେ ଆରୁ କମ କରୁଛେ।
ଜାଗ। ଶୁଣ ତ, ତୁମେ ଯେନ୍ତା ହେଲା ଯ ଆର୍ ତାହାକୁ ଆମର କଥା କହିବ ନା ଦେବ।
ମତେ କିଛି ନାଇଁ ହେଲା, ମୁଇଁ କଣ୍ଟା ମାରି ଆନଲେ ହେଟେ ଜାନସି।
ଯେନ୍ତା ହେଲେ ଯିମି।
ଏ ରାଧାର ଗୁଲାପି ପାଟ ଗୋଲ,
ବୁଝିଲ? ପୁରା କି ସୂର୍ଯ୍ୟ ଏନ୍ତା ଗୋଲ, ରୁଟି ଏନ୍ତା ଖାଇଲା ଏନ୍ତା ଲାଗବା ନ।
ପୁରା ସୂର୍ଯ୍ୟ ଏନ୍ତା ଗୋଲ। ଆଗ ଯଦି ମୋର ମେହୁରୁ ଦେଖବ ତୁମେ ନି, ମୋର ମେହୁରୁ ଯଦି ତୁମେ ଦେଖବ ବୋଲେ ନି, ତମକୁ ପହଲା ଝାଇ ମାରି ନେବା, 2 ଦିନ ତକ ବେହୋସ ହେଇଯିବ। ଦିନେ କାଣା ବୋଲଛ, 2 ଦିନ ତକ ବେହୋସ ହେଇଯିବ।
କାହିଁ ମଣି
ରତ ରତ ରତ। ହେ ମାୟାପର ଟେରିଟା, ହେ ମାୟାପର ବାନ୍ଧେଟା ସୁମର ଥିଲେ କାଣା ହେସି, ଗୁରି ଥିଲେ କାଣା ହେସି, ଘୁରି ଘୁରି ପିଇବେ ବା।
ଏ ପିଲା, ଏ ମୋର ବୁଝିବା ଦେ।
ଓ ଦେଖ, ଯିଏ ହଉଛେ
ଆଗ ସେ କେନ୍ତା ଲକ୍ଷ୍ମୀ ଶ୍ରୀ ଅଞ୍ଜେ ଟେରି ଅଛେ ଜାଣିଛ?
ବାନ୍ଧେନ ମେହାଜି ତ ମୁଁ ଦେଖିଲେ ଜୟ ନି ନୋକ ପହଲା ତୁମର ମାଇ ତ ବାନ୍ଧେନଟା
ଜଗତର ମାତା ଦୁର୍ଗା ମା କେ ଦେଖବେ ଟେରିଟା, ଲକ୍ଷ୍ମୀ ମା କେ ଦେଖବେ ଟେରିଟା, ସେ ହଉଛି ଜଗତର ମାତା, ଜଗତ କେ ଚଲୁଛେ। ଯଦି ହେତାର ଯଦି ଦୁହିଆ ଯଦି ଛାଟ ହେଲା, ମୁଇଁ ଯଦି ଛାଟ ହେଲା ତୁଇ ହେଲୁ ନ ପୁରା ଜଲି ଯାସି ପିଲା, ହେତଲାଗି ମୁଇଁ ବି ଆଡ଼େ ପଲାସିନୁ।
ତୋତେ ଲାଇ ନି ଲାଗେ ରହି ଛୁଆ।
ଏ ରାଧା ଗୋଲାପି ଗୋଲାପି ଚକା ମୁହେଁ,
ସାରେ
ଏ ରାଧା ଗୋଲାପି ଗୋଲାପି ଚକା ମୁହେଁ, ହଳଦୀ ମଖା ଗାଲ, ଆରେ ନାଇଁ କନ ନାଇଁ କନ ହଇଯିମି ପାଗଲ, ଆରେ ନାଇଁ କନ ନାଇଁ କନ ହଇଯିମି ପାଗଲ। ରାଧା ଗୋଲାପି ଗୋଲାପି ଚକା ମୁହେଁ, ରାଧା ଗୋଲାପି ଗୋଲାପି ଚକା ମୁହେଁ, ହଳଦୀ ମଖା ଗାଲ, ଆରୁ ନାଇଁ କନ ନାଇଁ କନ ହଇଯିମି ପାଗଲ, ଆରୁ ନାଇଁ କନ ନାଇଁ କନ ହଇଯିମି ପାଗଲ। ଆଗ ଦୂତି, ମୋর ମାଇ ଘର କଥା ଶୁଣବ ଜାଣିଛ କି ନି? ଆଗ କେତେ କେତେ ଧୁରୁ ଦେଖି ଆଲିନ, ରାଧା ଗୁରିର ବାଗିର କେହି ନାଇନ। କେତେ କେତେ ଧୁରୁ ଦେଖି ଆଲିନ, ରାଧା ଗୁରି ବାଗିର କିହେ ନାଇନ।
ତାର ମାଇକେ କେନ୍ତା ଟେକୁଛେ ଦେ, କେତେ କେନ୍ତା ବାବୁ।
ଏ ତାର ସୀତା ଭାବେନି, ଏ ତାର ସୀତା ମାବେନି, ପାଗଳ କଲାନ, ଆରୁ ନାଇଁ କହନ ନାଇଁ କହନ ହଇଯିମି ପାଗଳ। ରାଧା ଗୋଲାପି ଗୋଲାପି ଚକା ମୁହେଁ, ରାଧା ଗୋଲାପି ଗୋଲାପି ଚକା ମୁହେଁ, ହଳଦୀ ମଖା ଗାଲ, ଆଗ ନାଇଁ କହନ ନାଇଁ କହନ ପାଗଳ, ଆରୁ ନାଇଁ କହନ ନାଇଁ କହନ ହଇଯିମି ପାଗଳ।
ଆଗ
ଓ
ଗୁଟେ କଥା ପିଲା,
ଦୁଇଟା କହ।
ମତେ ଗୁଟେ କଥାଟେ ଶକ ଲାଗୁଛେ, ମତେ ଗୁଟେ କଥାଟେ ଅବିଶ୍ୱାସ ଲାଗୁଛେ।
ଆଁ କାଣା କେ ଅବିଶ୍ୱାସ କରୁଛୁ?
ସେ ବାବୁ ହେଇଥିଲେ ମୋର କଥା ମାନତେ ନ।
ହଁ,
ହେଲେ ଗୁଟେ କଥା ଗୋ,
ଇଟା କାଣା ଇ ଲାଠୁର ଥାନା ବାବୁ ବୋଲଛୁ କି ମାନବାର ବୋଲଛୁ?
ହଏ ହେ ଥାନା ବାବୁକେ ପଛେ ମନେଇ ହେସି, ହେଲେ ଏଇ ବାବୁକେ ମନେ ନି ହେବାର।
ହଏ, ହଁ, ନାଇଁ ହେବାର ନ।
ହେଲେ ଗୋଟେ କଥା ବାବୁକେ ଗୋଟେ କଥାଟେ ପଚରାମା, ଯଦି କହିଦେବେ ପ୍ରକୃତରେ ବିଶ୍ୱାସ କରିକି ତାଙ୍କର ମାଇ ଘରକେ ନେବି।
ପଚରା ପଚରା। ହଁ ହଁ ହଁ, ପଚରା, ଗୋଟେ ନା ଦୁଇଟା ପଚରା।
ଗୋପାଳ କୁଲେ କି ପାଇଁ ହେଲ ଜନମ? ଆଗ ଗୋପାଳ କୁଲେ କି ପାଇଁ ହେଲ ଜନମ? ଶ୍ୟାମ ଘନରେ ସୁନା, ଶ୍ୟାମ ଘନ, ଶ୍ୟାମ ଘନରେ ସୁନା, ଶ୍ୟାମ ଘନ। ଗୋପାଳ କୁଲେ କି ପାଇଁ ହେଲ ଜନମ? ଗୋପାଳ କୁଲେ କି ପାଇଁ ହେଲ ଜନମ? ଶ୍ୟାମ ଘନରେ ସୁନା, ଶ୍ୟାମ ଘନ। ଆଗ
ହଁ।
ତୁମେ ତ ଜଗତ କର୍ତ୍ତା ମା, କହିଦେବ ସତ୍ୟ କଥା। ତୁମେ ତ ଜଗତ କର୍ତ୍ତା ମା, କହିଦେବ ସତ୍ୟ କଥା। ମନେ ମୋର ନାହିଁ ପ୍ରୟୋଜନ ଯେ, ମନେ ମୋର ନାହିଁ ପ୍ରୟୋଜନ ଯେ, ଶ୍ୟାମ ଘନରେ ସୁନା, ଶ୍ୟାମ ଘନ। ଆଗ ବାବୁ, ଏଇ କଥା ଯଦି କହିଦେବ ପ୍ରକୃତରେ ଯିବି ତୁମ ରାଧା ମାଇ ଘରକେ ଆଣିଦେବି।
ହଁ। ସଖା, ଆହୋ ସଖା, ଏ ଦୁତି କେନ୍ତା କଥା କହସନ?
ଓ ଓ ସଖା, ତମେ ଯଦି ଭଗବାନ ଶ୍ରୀକୃଷ୍ଣ ଭଗବାନ, ତମେ ଯଦି ସ୍ୱୟଂ ମହାପୁରୁଷ 36 ପାଠକ ବଲସନ୍, କେନ୍ ବାମନ, କେନ୍ ମାହାତି, କେନ୍ କୁଲତା, କେନ୍ ଦୁମାଲ ଘନ୍ନ ଜନ୍ମ ନେଇକରି ତମେ କାଁ ପାପ କରିଥିଲ ଯେ ଗୌର ଘନ୍ନ ଜନ୍ମ ହେଲ ବୋଲୁଛି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହେନ୍ତା ବୋଲଛନ୍ ଯେ ବାବୁ।
ହୟ ଡରୁଛୁ?
ଆରେ ଜନମ ହେସନ୍ ବୋଲି ଜନମଟେ ହେଇଛେ।
ମୁଇଁ ବି ଗୋଟେ ଜନ୍ମ ହେଇଥିଲି ଗା ବୁଆ।
ହଁ
ମୁଇଁ କାଁ ଜନ୍ମ ହେଲି ଜାଣିଛୁ?
ହଁ,
ମୁଇଁ ହସ୍ପିଟାଲ ଜନ୍ମ ହେଇଥିଲି।
ହସ୍ପିଟାଲ ଜନ୍ମ।
ହଁ ହଁ, ହସ୍ପିଟାଲ ଜନ୍ମ।
ଆରେ ସଖା, ହସ୍ପିଟାଲ ଜନ୍ମ କେନ୍ତା କରି ହେଲ?
ହସ୍ପିଟାଲ ହେଇଥିଲି, ହସ୍ପିଟାଲ ଜନ୍ମ ବୋଲସନ୍ ମତେ,
ଓ, ହସ୍ପିଟାଲରେ ଜନ୍ମ ହେଇଥିଲ।
ଯେ ହସ୍ପିଟାଲ ଜନ୍ମ ବୋଲସନ୍।
ଓ ହେନ୍ତା ହେ।
ଆରେ ହସ୍ପିଟାଲ ମୁଇଁ ଜନ୍ମ କରିପାରିବି?
ଯେ ବାବୁ, ଦ୍ୱିତୀୟ ବର୍ଗକୁ କହ, ଏ କଥା ନାଇଁ ଜାଣି ତମର ଢୁଲେ ଲାଗଲୁ।
ସୟନୀ, ଇ କଥା ନେଇ ଜାନି ପିଲା ତମର ଢୁଲେ ଲାଗଲେ।
ୱ ଆଗ ମାମୁଁ, ଇ କଥା ନାଇଁ ଜାନି ପିଲା ମଧୁଲେ ଲାଗିଲେ।
ଓ ହଁ
କାହିଁକି ଢୋଲ ଖେଲି ଆଇଛନ୍ କି କ୍ରିକେଟ ଖେଲି ଆଇଛନ୍ କି କାଣା ଖେଲି ଆଇଛନ୍ ଯେ ଢୋଲ ଲାଗୁଛନ୍?
ହଁ, କାଁ ହେଲା ଯେ?
ଆଗ ଲୁହାକୁ କନ୍ୟା ଲୁହୁରା ଡରିଛି ପିଟି କରିଦେବ ରାମ। 14 ବ୍ରହ୍ମାଣ୍ଡ ଏକମତ ହେଲେ ଛାଡ଼ି ନାହିଁ ଦିଏ ଯମ ଶ୍ୟାମ ଘନ, ଏ ତତେ କି ଛାଡ଼ିବ ଯମ?
ଏ ପିଲା ଯୋଉ ପଲାମା ଆର୍ ରହିନେ ହେନ।
କାଇଁ ପିଲା, କାଇଁ ହେଲା ଯେ କେନ୍ତା?
ଆରେ ମୁଇଁ ଏର୍ରା ଜମ୍ ଦେଖିଥିଲି, ଇ ଶଳା ଇ ମାହେଜି ଜମ୍ କେ ବାହାରିଲାନ ରେ।
ହଁ ବାବୁ, ଶୁଣ ତ।
ଓ ଯେ ଏର୍ରା ଜମ୍ ତ ଭଲ ଥିସି, ଇ ଶଳା ଇ ମାହେଜି ଜମ୍ର ଗୋଡ଼ କି ହେଇଥିବା ପାଖକେ ନେଇ ଯା।
ହଁ ହଁ, ଏଇଟା ଜମିଟା
ହୟ ହୟ,
ଏନ୍ତା ଏନ୍ତା ଜମ୍ ତରେ ପିଲା 113ଟା ହେଲେ ବି ମତେ ନେଇ ନେଇ ପାରନ୍, ମତେ ନେଇ ନେଇ ପାରନ୍।
ବୋଲେ ସାହସ କରୁଛ ରେ, ତୋର ସାହସ କେ ଦେଖି ମୋର ସାହସ ଉଡ଼ି ଯାଉଛେ।
ବାବୁ ଶୁଣ ତ,
ହଁ
ଏନ୍ତା ଏନ୍ତା ଜମ୍ 100ଟା ହେଲେ ବି ମତେ ନେଇ ନେଇ ପାରନ୍ ପିଲା।
ହଁ ହଁ
କା ବୋଲଛନ୍?
କାଁ ବୋଲଛ?
ମୁଁ ଜମେ ବୋଲଛନ୍।
ହୟ ହୟ,
ହାଇ ଗୋ, ତୁମେ ଜମ।
କାଁ ହେଲା? ହଁ
ଆରେ ମଶାଟା ପିନ୍ଧି ମୂର୍ଖ ଦୂର ଶୁଭା ଦିଶେ, କହିବା ମାତ୍ରକେ କୌଣସି କଥା ନ ସେ ଭାସେ, କହିବା ମାତ୍ରକେ ତାର ଜଣାଯାଏ ଗୁଣ, ଗୌରବ ପଣ ତାର ହେଲା ଅକାରଣ।
ହଁ ହଁ, ହୟ ହୟ, ହୁଁ ହୁଁ ହୁଁ,
ବାବୁ, ସେନ୍ତା ଭଳିଆ କଥା ଦୁତି କହୁଛ।
କେନ୍ତା ଭଲିଆ?
ଯଦି କେନ ଗୋଟେ ଚିଠିଟେ ଆସିଲା,
ହଁ ହଁ
କେନ ଯଦି ଚିଠି ଗୋଟେ ଆସିଲା ବୋଇଲେ
ଚେହେରା ଟିକେ ଅଛି।
ହଁ ଯେ କାଁ ହେଲା?
ଶୁଣ, ଏତ୍କି ଜାତି କେନ୍ତା ତୁମେ କୁଲତା ଗଲା, ବାହ୍ମଣ ଗଲା, ମାହାତି ଗଲା, ଭୁଲିଆ ଗଲା, ବାକି କୁଲେ କେନ୍ତା ଜନ୍ମ ନି ହେଲ ଆଉ ଗୌର କୁଲେ କାହାରେ ଜନ୍ମ ହେଲ ବୋଲି ଦୁତି ପଚରେଇଛନ୍ ବାବୁ।
ହଁ
ଏଟା ତାଙ୍କର ପ୍ରଶ୍ନ। ଆମେ ଯେନ୍ତା ହେଲେ କହମା ପିଲା ବାବୁ।
ହଁ ହଁ ଓ
ଦିନେ କାଣା ହେଲା ଜାଣିଛୁ?
କହିଦେ।
ଏଇଟା ସେ ତେତୁଆ ଯୁଗର କଥା ରେ ବାବୁ, ତେତୁଆ ଯୁଗର କଥା।
ତେତୟା ଯୁଗର କଥା। ହଁ
ଦିନେ ରାମ ଆଉ ଲକ୍ଷ୍ମଣ ଆମେ ଦୁଇ ଭାଇ ଯାଇଥିଲୁ ବନକରେ ବାବୁ।
ହଁ ହଁ
ପାରେଟ ଗଲା ବେଲେ ସିଆଡୁ ଫିରଲା ବେଲେ କାଣା ହେଲା, ଆମକୁ ବହୁତ ଶୋଷ ଲାଗଲା ରେ ବାବୁ।
ହଁ ହଁ କାଣା ହେଲା? ମତେ ବି ଲାଗଲାନ।
ଯେତେବେଳେ ଶୋଷ ଲାଗଲା ବାବୁ, ଯେତେବେଳେ ଶୋଷ ଲାଗଲା, ଆମେ ଗଭର୍ଣ୍ଣମେଣ୍ଟକୁ କହିଲୁ,
ଆନେ ନେଇ ନେଇ ଆଜ୍ଞା।
ଗଭର୍ଣ୍ଣମେଣ୍ଟକୁ କହିଲୁ,
ହଁ ହଁ
ହେ ଗୌର ଭାଇମାନେ, ଆମକୁ କ୍ଷୀରଟେ ଖାଇବା ଲାଗି ଦିଅ ବୋଇଲୁ,
ହଁ ଗୁରସ ଟିକେ ଖାଇବା ଲାଗି ଦିଅ ବୋଇଲ।
ଗୁରସଟେ ଖାଇବା ଲାଗି ଦିଅ ବୋଇଲୁ।
ହଁ ହଁ ହଁ, କାଁ ବୋଇଲେ?
ଯେ ସେମାନେ କାଁ ବୋଲେ ଜାଣିଛ ପିଲା? ନାଇଁ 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 ନାଇଁ, ଆମେ ବିନା ମୂଲ୍ୟରେ କାହାକେ କ୍ଷୀର ନେଇ ଦଉ ବୋଇଲେ।
ହଁ ହଁ
ଯଦି ବିନା ମୂଲ୍ୟରେ ତୁମେ କ୍ଷୀର ନେଇ ଦିଅ ବୋଲେ ଏଇ ହାତର ସୁନାର ମୁଦି ଗୋଟେ ହେଲେ ନିଅ ଆର୍ ଆମକୁ କ୍ଷୀରଟେ ଖାଇବା ଲାଗି ଦିଅ ବୋଇଲେ।
ହଁ ହଁ, କାଁ ବୋଇଲେ?
ହାତର ସୁନାର ମୁଦି ଗୋଟେ ନିଅ ଆର୍ ଆମକୁ କ୍ଷୀର ଖାଇବା ଲାଗି ଦବ ବୋଇଲେ।
ହଁ, ଏଟା କାଁ ମୁଦି?
ସୁନାର ମୁଦି।
ଏଟା ସୁନାର ମୁଦି ହେ।
ହଁ,
ତୁଇ ଠକବାର ଲାଗି ଲୋକ କାହିଁକି ନେଇ ପାଇଲୁ ଯେ ଆମର ଏଇ ବେନ୍ଦେର ଗାଁକେ ଆସିକି ଠକୁଛୁ।
କାଣା ଠକବାର ଲାଗି
ଏଟା ପରେ ସୁନାର ମୁଦି ପରେ ମାପର ହରଲ ଗୁହକେ ସୁନାର ମୁଦି ବୋଲୁଛି।
ବାବୁ? ଆରେ ହରଲ ହୁଏ ବାବୁ,
ହରଲ ଗୁହ ନେ ତୋର ସୁନାର ମୁଦି।
ତୁଇ ଏନ୍ତା କହୁଛୁ
ତୁଇ ଯଦି ଏନ୍ତା ହେଇ ମୁଦି ପିନ୍ଧଲେ ଡନ୍ ନାଚି ଆଟୁ କାଇଁ ରେ?
ବାବୁ, ତୁଇ ଏନ୍ତା କହୁଛୁ।
ହଏ, ହଁ
ସେ ଗୌର ଭାଇ ମାନେ କହିଲେ ସୁନାର ମୁଦିକେ ହରଲ ଗୁହ ବୋଇଲେ।
ହଁ, ହେତି ଲାଗି ତ,
ଯେତେବେଳେ ସୁନାର ମୁଦିକେ ହରଲ ଗୁହ ବୋଲି କହିଲେ, ଲକ୍ଷ୍ମଣ ପୁରା ରାଗରେ ଜର୍ଜରିତ ହେଇଗଲେ।
ହଁ, ହେତି ଲାଗି ତ ଲୋକ କଥାରେ କହେସନ୍ କାରେ ବାବୁ, କାରଣ ଜାଣିଛୁ? ଗୌର ଗୋବର ଗୌର କା ଜାନେ ମୂଷା ଡଗର ବୋଲସନ୍।
ଆଚ୍ଛା ଆଚ୍ଛା,
ହରେ ସହରା ବି ହାଗରେ କେନ ମୂଷା ହେଇ ଜାନବେ।
ହଁ
ଗୌର କା ଗୋବର আর ଗୌର ଜାନେ କା ମୂଷା ଡଗର, ଗୌରର ଗିଜେ ଲମର ବୋଲସନ୍।
ବାବୁ, ସେନୁ ଲକ୍ଷ୍ମଣ କହିଲେ, ଆରେ ତେତୁଆ ଯୁଗରେ ରାମ ଅବତାର ଅତିର ଜୀବନ ହେଲା ତୃଷାରେ, କ୍ଷୀର ଜଳେ ମାଗିଲୁ ଗୋପାଳକୁ, କ୍ଷୀର ନ ଦେଲେ ଗୋପାଳେ ଆମକୁ କ୍ରୋଧେ ବଇଲେ ଲକ୍ଷ୍ମଣ।
ହଁ ହଁ
ଆରେ ଯେତେ କ୍ଷୀର ତୁମେ ଦହନ କରିବ, আর ଯେତେ କ୍ଷୀର ତୁମେ ଦହନ କରିବ। ପିଲା କ୍ୟାକି ଗଲୁ?
ହଁ ହଁ, ଅଛେ।
ଆରେ ଯେତେ କ୍ଷୀର ତୁମେ ଦହନ କରିବ ଗୋପାଲେ ହେ, ସବୁ ହେବ ରକ୍ତ ବର୍ଣ୍ଣ। ବାବୁ, ଆକର ସକାଳ ପାକେ ଯାଉଛନ୍ ଗୋପାଳ ମାନେ, ଯେତେବେଳେ ଗୃହ ଧୋଇ, ଯେତେବେଳେ ଏନ୍ତା ଗୃହ ଧୋଇଉଛନ୍, ସେତେବେଳେ କାଣା ହେଇଛି ବାବୁ ଜାଣିଛୁ?
ଓ ହଁ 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 ହଁ, କାଣା ହେଇଛେ?
ସବୁ ଗ୍ରହ ରକ୍ତ ହେଇଯାଇଛି।
ହଁ ହଁ ହୁଁ
ସବୁ ଗ୍ରହ ଯେତେବେଳେ ରକ୍ତ ହେଇଛେ, ମନରେ ଭୟ କଲେ, ଆରେ ଆମେ ସେମକୁ ଆମକୁ କ୍ଷୀର ଖାଇବା ନାଇଁ ଦେଲା ବୋଲି ଆମର କ୍ଷୀର ସବୁ ରକ୍ତ ହେଇଗଲା ବୋଇଲେ।
ହଁ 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 ହୁଁ
ଯୋଉ ଗୋପାଳେ ରକ୍ତ ଧୋଇଲେ, ମନ ମଧ୍ୟେ ମହାଭୟ କଲେ। ଆସ୍ୟ ସେ ଡାକିଲେ ଦୁଇ ଭାଇଙ୍କୁ, ଆନନ୍ଦରେ କ୍ଷୀର ଦେଲେ ଆମକୁ, ଆମ୍ଭେ ଯାଚି ଦେଲୁ ବର। ଆରେ କେଉଁ ଦ୍ରବ୍ୟେ ତୁମର ମନ ବୋଲୁ ଅଛି, ଆରେ କେଉଁ ଦ୍ରବ୍ୟେ ତୁମର ମନ ବୋଲୁ ଅଛି ଗୋପାଲେ ହେ, ଆରେ କହ ଆନନ୍ଦ ମନର।
ହୁଁ
ବାବୁ, ଗୋପାଳ ଭାଇମାନଙ୍କୁ ବୋଇଲେ, ଯେତେବେଳେ କ୍ଷୀର ଖାଇସାରିଲେ, କ୍ଷୀର ଖାଇସାରିଲେ ତାଙ୍କର ଆତ୍ମା ଥଣ୍ଡା ହେଲା ବେଲେ କହିଲେ, ତୁମେ ଆମକୁ ଏତ ଯେ ବର ମାଗୁଛ ମାଗ ବୋଇଲେ।
ଓ ହଁ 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 ହଁ
ଯେ ଗୋପାଳ ଭାଇମାନେ କାରଣ ଜାଣିଛ, ଯଦି ତୁମେ ଆମକୁ ବର ଦେବ ପ୍ରଭୁ ବୋଲେ, ତୁମେ ଯେନ୍ତା ଆମର ଘରେ ଜନ୍ମ ହେବ ସେନ୍ତା ବରଟେ ଦିଅ ବୋଇଲେ,
ହୁଁ ହଁ ହଁ, ତମେ ଦୁହି ଭାଇ ଆମର ଘରେ ଯେନ୍ତା ପୁତ୍ର ପରେ ଜନ୍ମ ହେବ ହେନ୍ତା ବରଟେ ଦିଅ ବୋଇଲେ।
ସେନ୍ତା ବରଟେ ଦିଅ ବୋଇଲେ।
ବରଟେ ଦେଲୁ କି ଦେଇ?
ଆରେ ତାହା ଶୁଣି ବୃଦ୍ଧ ଗୋପାଳ କହଇ, ପୁତ୍ର ହେବ ତୁମେ ବେନି ଭାଇ, ତାହା ଶୁଣି ବୃଦ୍ଧ ଗୋପାଳ କହଇ, ପୁତ୍ର ହେବ ତୁମେ ବେନି ଭାଇ। ଅସ୍ତୁ ହଉ ବୋଲି କହିଲେ ତାରେ, ଦ୍ୱାପରେ ଜନ୍ମିବି ତ ପୁତ୍ର ରୂପରେ, ତୁମେ ହେବ ନନ୍ଦ ରାଜା। ଆରେ ଜନ୍ମ ମଧୁପୁରେ ଦେବକୀ ଉଦରେ, ଆଗ ଜନ୍ମ ମଧୁପୁରେ ଦେବକୀ ଉଦରେ, ଦୂତିକେ ଗୋ ଏହା ଅଟେ ସତ କଥା। ବାବୁ, ତାପରେ ଯେନ୍ ପ୍ରଶ୍ନ ଆମକୁ ପଚାରିଥିଲେ ସେଟା ହେଲା କେ ପଚରା?
ଓ ହଁ, ଆଗ ହେଲା କି ନେ କହ, ଦିଟା କହ।
ଗୋଟେ କଥା ହେବାରଟା ହେଲା।
ହଁ।
ହେଲେ ତୁମେ ଫେରି ଯାଅ ସୁନା, ଫେରି ଯାଅ।
ଆଗ ଦୂତି, ତୁମେ ମୋର କଥା ଆଗେ ମୂଲୁ ନାଇଁ ବୁଝବା।
ହଁ,
କାଣା ହେଇଛି ଜାଣିଛ? ଆରେ ମୋର ରାଧା ମାଇ ମତେ କେନ୍ତା କରୁଛନ୍ ଜାଣିଛ?
ଜାଣା କଲେ ତୁମ ରାଧା ଭାଇ ଜାଣା କଲେ ବି ତୁମେ ମୋର କଥା ମାନିକିରି ଫିରି ଯାଅ ଗଲା, ଫିରି ଯାଅ। କଥା ମାନବାରେ କାଳିଆ ଭମର, ଆରେ କଥା ମାନବାରେ କାଳିଆ ଭମର, ତୁମ ଠାରେ ମୋର ସରଧା। କେନ୍ତା କଥା କହସ ତମେ ପରେ ବାବୁ, ମାଇ ଅଟେ ତୁମରି ରାଧା।
ତନେ ବୁଝଉଛେ ବୋ। ହଁ।
କେନ୍ତା କଥା କହସ ତମେ ପରେ ବାବୁ, ମାଇ ଅଟେ ତୁମରି ରାଧା। କଥା ମାନବାରେ କାଳିଆ ଭମର, ଆରେ କଥା ମାନବାରେ କାଳିଆ ଭମର, ତୁମ ଠାରେ ମୋର ସରଧା। କେନ୍ତା କଥା କହସ ତମେ ପରେ ବାବୁ, ମାଇ ଅଟେ ତୁମରି ରାଧା। କେନ୍ତା କଥା କହସ ତମେ ପରେ ବାବୁ, ମାଇ ଅଟେ ତୁମରି ରାଧା।
ହଁ।
ମୁଇଁ ତୁମର ସବୁ ନାଇଁ ଜାଲେ ବାବୁ, ଆରୁ କିଏ ଜାଣବା ଗୋ କହ। ମୋর ପାଶେ ପାଶେ ତମେ ରହିଥିଲେ ଲାଗୁଥିସି ଗହ ଗହ। ମୋর ପାଶେ ପାଶେ ତମେ ରହିଥିଲେ ଲାଗୁଥିସି ଗହ ଗହ। ଆରୁ କିଏ ଜାଣବା ଗୋ କହ। ମୋর ପାଶେ ପାଶେ ତମେ ରହିଥିଲେ ଲାଗୁଥିସି ଗହ ଗହ। ଶାଶୁ ନନ୍ଦ ଥିବେ ମତେ ଗାଳି ଦେବେ, ଶାଶୁ ନନ୍ଦ ଥିବେ ମତେ ଗାଳି ଦେବେ, ନାଇଁ ବୋଲବା ତୁମରି ରାଧା। କଥା ମାନବାରେ କାଳିଆ ଭମର, ତୁମ ଠାନେ ମୋର ସରଧା। କଥା ମାନବାରେ କାଳିଆ ଭମର, ତୁମ ଠାନେ ମୋର ସରଧା।
ହେ କି ବିଷୟ ନି। ଆରେ ମୋର ରାଧା ମାଇ ସାଙ୍ଗେ ମୋର କେନ୍ତା ଭାବଟା ହଉଛି ତୁମେ ଜାଣିଛ?
ତୁମର ଭାବ କାଠି
ରାଧା ମାଇ ମୋର ଜୀବ ଜୀବନ ଗୋ, ରାଧା ମାଇ ମୋର ଜୀବ ଜୀବନ।
ଠିକ ଅଛି।
ଆଜ ରାତିରେ ଦେଖିଛେ, ଆଜ ରାତିରେ କେତେ ସପନ ଗୋ ରାଧା ମାଇ ମୋର ଜୀବ ଜୀବନ।
ଗୋ
ତୋର ଶକ୍ତି ବି କିଛି କାମ ଦେନେ ବୋଲତୁ ରେ।
କହିଲେ ହେଲେ ମାନୁଛନ୍।
ସେଟା ମୁଇଁ କହିଲେ ତୁଇ କହିବୁ କାଁ ହେଲା ଯେ?
ହେଗ ଦିଶନି ଆସି ମୋର ପଲଙ୍କେ ବସି ଗୋ ଅଙ୍ଗକୁ ମୋ ଦେଲେ ଆଉସି ଗୋ ଦେଲେ ଆଉସି।
ଓ
ଆସି ମୋର ପଲଙ୍କେ ବସି ଗୋ ଅଙ୍ଗକୁ ମୋ ଦେଲେ ଆଉସି ଗୋ ଦେଲେ ଆଉସି। ଆରେ ନିଜାମ ଭାଙ୍ଗିଣ ପାଖରେ ଦେଖିଣ, ଆରେ ନିଜାମ ଭାଙ୍ଗିଣ ଉଠିଣ ଦେଖିଣ, ଆରେ ଦେଖିଲି ମାଇ ମୋ ପାଖେ ନାଇଁ ନ ଗୋ ରାଧା ମାଇ ମୋର ଜୀବ ଜୀବନ। ଗଲା ରାତିରେ ଦେଖିଲି, ଗଲା ରାତିରେ ଦେଖିଲି କେତେ ସପନ ଗୋ ରାଧା ମାଇ ମୋର ଜୀବ ଜୀବନ। ହେଲା, ମତେ ଗୋଟେ କଥା ଡାଉଟ ଲାଗୁଛି।
ଓ କାଣା ଡାଉନ ଲାଗୁଛି?
ଆରେ ଯଦି ଆମର ବୃତ୍ତି ହେଇଥିଲେ ଏତେବେଳେ କେତେବେଳେ ଯାଇ ସାରତେନ, ଏତେ ବୁଝା ମନା ନି ପଡତା ପିଲା।
ହଁ ହଁ, ଇତାର ଚେହେରା ଦେ, ଚେହେରା ଖାଲି ଦେ।
ହଁ, ମତେ ଡାଉଟ ଲାଗୁଛି ପିଲା, ଆମର ଦୂତି ହେଲେ ଆଗ ବାବୁ, ଆଗ ସୁନା, ଆଗ ଗେହ୍ଲା, ତମକୁ କିଏ ଏନ୍ତା କଲା ଗୋ ଗେହ୍ଲା ବୋଲିକି କେତେ ପୁରା ମତେ କେତେ ଗେଲ କରତେ ନ ଘରେ ପିଲା।
ହଁ,
ହଏ ହେ, ବହୁତ କଥା ଶିଖିଛ ଗୋ,
ଆଗ ବାବୁ ଆଗ।
ଆଗ ବାବୁ, ଆଗ ସୁନା, ଇଏ ମା ଗୋ, ଇଟା ମୋର ଗେହ୍ଲାକେ କିଏ ଏନ୍ତା କଲା ରେ, ମୋର ଗେହ୍ଲୁକେ କିଏ ଏନ୍ତା କଲା ରେ?
ହଁ ହଁ,
ବହୁତ କଥା ଶିଖିଛ।
ନେଇ ଶିଖତା।
ମତେ ତ ଆମର ଦୂତି ହେଇଥିଲା କି ନି କେତେ ମତେ ଗେଲ କରତେ ଜାଣିଛ? ତୁମେ ଆମର ଦୂତି ନୁହେଁ ସେ ମତେ ଲାଗୁছে ପିଲା।
ହୁଁ ହୁଁ।
ଏଇଟା ଗୋଟେ ମାଇ କୁତି ହେ, ମାଇ କୁତି ଦୁଇଟା।
ଦୂତି ଘରକୁ ଗୋଟେ କଥାଟେ ପଚରାମା, ଯଦି ଆମର ଦୂତି ହେଇଥିବେ ବେଲେ ତ ସେ କଥା କହି ପାରବେ।
ହଁ ହଁ, আর ଯଦି ଦୁତି ହେଇଥିଲେ?
আর ନା ପିଲା ଉଠବେ ଆର୍ ପଲାବେ ନ।
ହଁ ହଁ ହଁ, ଦିଆକେ ଠୁଆ ଅଦିଆକେ ଟାଡ଼ ଦିଆ, ଦେଇଥିଲେ ପାଇ ବୁନିଥିଲେ ଗାଈ, আর ପଡ଼ିଆ ଭୂମିରେ ଝାଡ଼ା ବସେଇ ଗଲୁ।
ହଁ ଯେ, କାଁ ହେଲା କହ।
ବାବୁ ଦୂତି ଘରୁ ପଚରାମା।
ଓ ପଚରା। ହଁ ହଁ ହଁ
ମାଷ୍ଟ୍ରେ, ଆଉ ମାଷ୍ଟ୍ରେ ଯା
ନାଥ। ହଁ
କିଏ ଶୁଣିବ?
ହଁ ହଁ, କିଛି নেই।
କହ କହ ଦୂତି କେ ଗୋ, କହ ଗୋ ବହନ, କଥାଟେ ବୁଝିବି ଧନ କହିବୁ ରେ ପୁଣ। କହ କହ ଦୂତି କେ ଗୋ, କହ ଗୋ ବହନ, କଥାଟେ ବୁଝିବି ଧନ କହିବୁ ରେ ପୁଣ। ଆବର ପଚାରନ୍ତି ଗୋ ନନ୍ଦର ଯେ ବୋଲା, ଦୂତି ନାମ ତତେ ଧନ କିଏ ସତେ ଦେଲା? ଆବର ପଚାରନ୍ତି ଯେ ନନ୍ଦର ଗୋ ବୋଲା, ଦୂତି ନାମ ତତେ ଧନ କିଏ ସତେ ଦେଲା? ଆରେ କୃଷ୍ଣର ତୋର କେତେ ସୁତ ସଖୀ ହେଲା, ଏଇ କଥା କହିବୁ ବୁଝାଇ କହ ଦୂତି ସଖୀ, ଏଇ କଥା କହିବୁ ବୁଝାଇ କହ। କହି ନ ପାରିଲେ ଗୋ, କହି ନ ପାରିଲେ ଗୋ, କହି ନ ପାରିଲେ, କହି ନ ପାରିଲେ ଗୋ, କହି ନ ପାରିଲେ ଗୋ, କହି ନ ପାରିଲେ, ମୋର ଘରୁ ହୁଅ ବାହାର କୁହ, ତୁମେ ଯିବ ସତେ ଚାଲି ଚାଲି କୁହ ଦୂତି।
ଅଛ କେଉଁ ଦୂତୀ? ଏହି କଥା ମାନେ ଧନ ବୁଝାଇ କହିବ, ଏହି କଥା ମାନେ ଧନ ବୁଝାଇ କହିବ, କେତେ ତୁମର ପୁଅ ଝିଅ ସବୁ କଥା କହିବ।
ହୁଁ ହୁଁ।
ଆରେ ସବୁ କଥା କହି କହି ମୋର ମନ ଥଣ୍ଡା କରିବ। ତୋତେ ସୁନା ରୂପା ଦେମି, ଯାଅ ଯାଅ ଦୂତୀ ଜଗତ। ତୋତେ ସୁନା ରୂପା ଦେମି, ଯାଅ ଯାଅ। କହି ନ ପାରିଲେ ଗୋ, କହି ନ ପାରିଲେ ଗୋ, କହି ନ ପାରିଲେ, କହି ନ ପାରିଲେ ଗୋ, କହି ନ ପାରିଲେ ଗୋ, କହି ନ ପାରିଲେ, ଏଇ ଜାଗାରୁ ବାହାର, ଏଇ ଜାଗାରୁ ବାହାର।
ମାମୁ ବଟରା ବଟରା ଟିକେ।
ବାବୁ,
ହଁ,
ଆରେ ଆପଣ ପଚାରନ୍ତି ନନ୍ଦର ବଡ଼ ଦୂତୀ ନାମ ତତେ କିଏ ସେ ଦେଲା?
ମାଡ଼ ଗୋଟେ।
କୃଷ୍ଣ ରସରୁ କେତେ ଗୋଟି ସୁତ ତୁମର ଗର୍ଭରେ ହଇଲେ ଜାତ, ଇ କଥା ବି ବୁଝେଇକି କହିବ।
ହଁ
ଆଉ ଗୋପପୁର ଯେନ୍ ଆଠଟା ଦୂତୀ ଅଛନ୍, ସେ ଆଠଟା ଦୂତୀ ଭିତରୁ କେନ୍ ଦୂତୀ ତୁମେ ହେଇଛ?
ହଁ,
ତୁମର ମା ବୁଆ ନା କେନା, ତୁମର ଛୁଆ ପିଲା ନା କେନା, ଯଦି ସବୁ କହିବ ବେଲେ ଆମେ ଜାଣମୁ ଆମର ଦୂତୀ ବୋଲିକିରି।
ଗୋପୁରେ ଆଠଟା ଦୂତି ଅଛନ୍।
ହଁ,
ପ୍ରକୃତିରେ ତମେ କେନ୍ ଦୂତି ଆଇଛ, କେନ୍ ଦୂତି କେନ୍ କୃଷ୍ଣ ସେବା କରୁଥିଲେ? ତମର ମା ନା ଖାଏ ନା, ତମର ବୁଆ ନା ଖାଏ ନା, ତମର ଶାସନ ନା ଖାଏ ନା, ତମର ଶ୍ୱଶୁର ନା ଖାଏ ନା, ତମର ନନ୍ଦନ ନା ଖାଏ ନା, আর ତମର ଦିଅର ନା ଖାଏ ନା। আর ଗୋଟେ କଥା ଡାଉଟ ଲାଗୁଛି। ହେଲେ ଗୋଟେ କଥାରେ ମା, ତମେ କାହାର କାହାର ଛୁଆ ପିଲା ପାଇଛ ହେଟା ବି କହିବ।
ଏ ସବୁ କଥା କହିବ।
ହଁ,
ଯଦି ନାଇଁ କହିଲେ ଖଟ ଗଲା ତାର ଖତରା ବୋଲବା।
ତାଙ୍କର ଘଟା ନା କହିବେ।
ଜାଗ ଗୋଟେ କଥା ପିଲା, ହେ ମୋର ମା ବୁଆ ନା ତ କହେମି, ମୋର ଛୁଆ ପିଲା ନା ତ କହେମି, ହେଲେ ମୋର ଘତା ନା କେନା କହେମି ଗୋ?
ଓ ଦିଟା। ହଁ, କାଁ ହେଲା ଯେ ଚଲେଇ ଦେବୁ,
ତୁଇ ଫେର ଯାଇକିରି ଆମର ଘରେ ଚୁଟିବୁ।
ଚଲେଇ ଦେବୁ ରେ ମା, ଚାହା ଟିକେ ହେଲେ ପିଇ ଦେ ହଲେ କରି।
ଯେ ଆଗ ମୁଁ ହେ ବାବୁକେ କହ, ଇ ସବୁ ନାଇଁ ଜାନି ମୁଇଁ।
ଓ ଏ ପିଲା ଚାହା ବି ନେଇ ପିଇ ଦେଲା ଆର ଉପରେ ସବୁ ନେଇ ଜାନି।
କାଁ ବୋଲଛନ୍
ଅତି କା ଚାହା ପିତୁ ଦେଖ ତ।
ତୁମେ ନାଇଁ ଜାନି?
ହଁ ହଁ ହଁ,
କାଇଁ ଏখানে କାହିଁ ହେଇଛ ତୁମେ?
ହେ ସବୁ କଥାବାର୍ତ୍ତା ନାଇଁ ଜାନି ମୁଇଁ।
ତୁମେ ନାଇଁ ଜାନି
ହେଟା କହେବା ଲାଗି ମତେ ମୋର ବାପା ନାଇଁ ଡାକି।
କାଁ କରି ଡାକିଥିଲେ ସେନ? ଆଉ ବେଟା ଏନୁ ଖାଲି ରସଗୁଲ୍ଲା ବନା ହେଇଛେ, ଇ ଗାଁ ଖାଇବୁ ଆର୍ ଯିବୁ ବୋଲି ଡାକିଥିଲେ।
ଆମର ଏଇ ବେନ୍ଦରା ଥି ଇନ ଗୁରୁମ।
ରସଗୁଲ୍ଲା ପାନ୍ତୁଆ ଛନା ହେଇଛେ, ଖାଇବୁ ଆର୍ ଯିବୁ ବୋଲୁଥିଲେ ନାଇଁ କେ?
ହଁ ହଁ, ଲେନ୍ଦ୍ରା ଲେନ୍ଦେ ଲେନ୍ଦେ ବେନ୍ଦେର ବେନ୍ଦେର ଇନ ଗୁରୁମର ରନ୍ଧା ନେଇ ହେଇ আর পেট ମୁଲିଆ ତୋତେ ଘିଚ ବୋଲି ଡଖା ନେଇ ହେଇ ଜାଣିଛୁ ବୋଲେ କହ।
ଇ ବୁଝକା ବୁହୁର ପୋକେ ଧରିଆ ରେ ଶୈତାନ, ଶୈତାନ ବୁଝକା ବୁହୁର ପୋକେ ଧରିଆ।
ଠିକ ତ ଠିକ ନାଇଁ ହେଲେ ଖାଉ আর କି ଯିବ ବୋଲେ ଠିକ ନା କେନ୍ତା କରବ? ଖିଜୁଛେ।
ଇ ବୁଝକା ବୁହୁର ପୋକେ ଧରିଆ ରେ ଶୈତାନ, ଶୈତାନ ବୁଝକା ବୁହୁର ପୋକେ ଧରିଆନ।
ହଁ,
ଇ ବୁଝକା ବୁହୁର ଧରିଆ ରେ ଶୈତାନ, ଶୈତାନ କରସୁ କେତେ ଟାନ ରେ ଶୈତାନ, ଶୈତାନ କରସୁ ବଡ଼ା ଟାନ।
ଆଲୁ ପିନ୍ଧି ପାରବୁ ମା।
ଶୁଣ, ଆମକୁ ଯେତେବେଳେ ଦୂତି ପଚରାଲେ,
ହଁ, ଆମେ
ଆମେ ଏନ୍ତା ଖିଚିକିରି ଏନ୍ତା କଥାବାର୍ତ୍ତା କହିଥିଲା, ସେଥିର୍ଲାଗି ଲୋକ କହସନ୍ ରେ ପିଲା।
କାଁ କର?
ଆରେ କହି ନ ଜାଣଇ ନିଜର ଭାଷା, ଟିକେ ରଚ ହଉ ତୁ ଲୋକ ହସା।
ହୁଁ ହୁଁ
ଜଣେ ମୂର୍ଖ ଆସି କହୁଛୁ ବେଦ, ମୋର ଆଗେ ଆସି କରି ବିବାଦ, ବାଜିଲେ ନିଶ୍ୱାସ ସମ୍ଭାଳିବାକୁ ଦମ ନାହିଁ ତୋର, ଯୁଦ୍ଧ କି କରିବୁ ବିଶ୍ୱାସ ହେଲା।
ହୁଁ
ଯୁଦ୍ଧ କରି ଯାଇଛି ମେହେଜ।
ବାବୁ, ଆରେ ଯୁଦ୍ଧ ଟାଇମକେ ଆସିକରି ମୋର ସର୍ଟି ପିଟା ଲେପିଗଲା ବେଳେ ନିହ ଯୁଦ୍ଧ ବରାବର କରବାକେ ପଡବା।
ହୁଁ। ସତେ
ଯେନ୍ଟା ପଚରା ହେଇଛେ ହେଟା କହ ମୋର ଧନ।
ତ୍ରିଭୁଜ ମୁହୁର ପକେ ଧରିଆ ରେ ଶୈତାନ, ଶୈତାନ କରସୁ କେତେ ଟାନ ରେ ଶୈତାନ, ଶୈତାନ କରସୁ ବଡ଼ା ଟାନ। ଆଗ ଏ ପରି ପେନୁ ଧାଇ ଆଇଛେ, ଭୁକେ ସୁସେ ମରି ଯାଉଛେ, ଭୁକେ ସୁସେ ମରି ଯାଉଛେ।
ଓ ଏ ତୁଇ ତ ଆମକେ ଚଲାଉଛୁ କି ନାଇଁ?
ଏ ଭରସୁଜାନୁ ଧାଇ ଆଇଛେ, ଭୁକେ ସୁସେ ମରି ଯାଉଛେ, ଭୁକେ ସୁସେ। ବୁଢ଼ା ଚାନ୍ଦିକେ ଧାଇ ଆଇଛେ, ଭୁକେ ସୁସେ ମରୁଥିଲା କି?
ତୋର ହେ ଜଗଦଲପୁର ନୂଆପଡ଼ା ଆମେ ଭୋକେ ମରଛୁ, ଆମର ପେଟକେ ଦେଖେ କରି କହୁଛୁ।
ଆଗ ଆଗ ଆଗ, ଦହି ଟିକେ ଦିଅ ଗୋ ଖାଇମି,
କାଣା ଆଗ? ପରି ପେନୁ ଧାଇ ଆଇଛେ।
ଦହି ଟିକେ ଦିଅ ଖାଇମି।
ପାଗଳ ହଉଛ?
ଆମେ ଆମର ଭୋକା
ମତେ ଯିଏ ନେ ଚିହ୍ନି ତାର ମାର ପେଟ ଭିତରେ ଅଛେ, ତାହେଲେ ହେନ୍ତା ବୁଡ଼ବୁଡ଼ା ବୁଡ଼ବୁଡ଼ି ନି ହେବ।
ଏ ପିଲା, ଆରେ ଆମକୁ ବି ଯେ ନେଇ ଚିହ୍ନିକିରି ସେ ବି ତାର ମୋର ପେଟ ଭିତରେ ଅଛେ।
ମୁଇଁ ଉବୁଡ଼ିଲେ ଫେର ପାନି କାଣା କରିଦେବେ? ଏ ପରି ପେନୁ ଧାଇ ଆଇଛେ, ଭୁକେ ସୁସେ ମରି ଯାଉଛେ, ଭୁକେ ସୁସେ ମରି ଯାଉଛେ। ଏ ପରି ପେନୁ ଧାଇ ଆଇଛେ, ଭୁକେ ସୁସେ ମରି ଯାଉଛେ, ଭୁକେ ସୁସେ ମରି ଯାଉଛେ। আর তোমার ଶୈତାନ, ଶୈତାନ ବୁଝା ମୁହୁର ପୋକେ ଧରିଆ। ଆଗ ମାମୁ ବୁଝା ମୁହୁର ପୋକେ ଧରିଆ ରେ ଶୈତାନ, ଶୈତାନ କରସୁ କେତେ ଟାନ। ଆଗ ମାମୁ, ମୁଇଁ କହି ନାଇଁ ପାରେ ବୋଇଲି ଯେ ମତେ କେଡ଼େ କେଡ଼େ କଥା କହୁଛନ୍ ଇ ବାବୁ।
ଓ ହଁ ହଁ ହଁ, କାଁ ବୋଇଲେ ଯେ? ହଁ, ଓ
ଆଗ
ଏ ବାବୁ, ସମ୍ବଲପୁରୀ ନିଅ।
ସମ୍ବଲପୁରୀ।
ଧ୍ୟାନ ରୂପାଦୂତି ଧରଇ ନାମ, ସପ୍ତସୁର ରୂପାଦୂତି ସପ୍ତସୁରରେ ବୀଣାକୁ ବଜାଏ ଅତି ମଧୁରେ, ଯୋଗ ରୂପା ଯୋଗ ସାଧେ, ପ୍ରେମ ରୂପାଦୂତି ପ୍ରେମେ ଚାଲନ୍ତି, କୃଷ୍ଣ ରହିଛନ୍ତି ହିଁ ମଧ୍ୟେ ବାପ ଧନ, ଏ କୃଷ୍ଣ ରହିଛନ୍ତି ହିଁ ମଧ୍ୟେ। ଆଗ ଆତ୍ମା ରୂପା ଦୂତି ଥାଏ ରୂପେ ଥାଏ ପ୍ରତିହାରୀ ଦୂତି ଜୟୀ ପାନାଇ ସ୍ୱୟଂ ଦୂତି ଅଟେ ମୁହିଁ ତୁମଠାରେ ମୋର ମନ ବାପ ଧନ, ଏ ତ ଅଷ୍ଟ ଦୂତୀର ପ୍ରମାଣ।
ଓ
ବାବୁ ଏତିକି ପଚରା ବିଶ୍ୱାସ ଲାଗିଲା କି?
ଏ ପିଲା ବିଶ୍ୱାସ ଲାଗଲା ନ?
ପିଲା, ବିଶ୍ୱାସ ଲାଗବାରଟା ଲାଗୁଛେ, ଦରପଚିଆ ହେଇଛେ ପିଲା।
ହଁ, ହେଲା ଦରପଚିଆ ହେଇଛେ। ହଁ,
ଆଉ କାଣା ଅଛି? ଆଉ କାଣା ଅଛି?
ଏଟା ଆଟା ଦୁତି ସରିଗଲା, ପ୍ରମାଣ ଦେଇଦେଲ।
ହଁ ହଁ ହଁ।
ହେଲେ ତମର ମା ନା କାଇନା, ତମର ବୁଆ ନା କାଇନା କହିଲ ନ? ତମେ କେନ୍ ବଂଶର ଝିଅ, କେନ୍ ବଂଶର ଯେକରି ଖଟୁଛ, ତମର ଶାଶ ଶ୍ୱଶୁର ତମର ଘାଟା ନା କହିଲ ନ?
ହୁଁ ହୁଁ ହୁଁ। হয় ଗୋ,
କାକା ଛୁଆ ପିଲା ପାଇଛୁ ହେଟା କହିଲୁ ନ?
ହେ ସବୁ କହିଲେ ବିଶ୍ୱାସ କରବ?
ଆର୍ କଣା ଛାଡ଼ମି ଭାଇ?
ଆଗ ସୂର୍ଯ୍ୟ ବଂଶେ ଜାତ ହେଲି ଗୋ, ଚନ୍ଦ୍ର ବଂଶେ ବିବାହ ହେଲି। ଆଗ ସୂର୍ଯ୍ୟ ବଂଶେ ଜାତ ହେଲି ଗୋ, ଚନ୍ଦ୍ର ବଂଶେ ବିବାହ ହେଲି।
ଓ
ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ, ବିଦୁ ପ୍ରଭାତେ ଶାଶୁଙ୍କ ନାମ ଯେ ମାଧବ ମୋର ଦିଅର, କହ୍ନାଇ ନଣନ୍ଦ ମୋର ଶ୍ୟାମ ନଣନ୍ଦ ମୋର।
ହଁ
ଦୁତିକା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ଗୃହସ୍ଥ ମତେ ପୁଛିଲ। ଆଗ ଦୁତିକା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ଗୃହସ୍ଥ ମତେ ପୁଛିଲ।
ଓ
ଆଗ ବିଷ କଟନ୍ତି ମୋହରି ପିତା, ଶାରଦା ଅଟନ୍ତି ମୋହରି ମାତା। ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ ଆଗ ଭୈରବ ମୋହର ପତି।
ଗାଁକେ ଶିଖେଇছে।
ତୁମଠାରେ ମୋର ଭକ୍ତି ନନ୍ଦର ଗଲା, ଯୁଗେ ଯୁଗେ ଥାଉ ମତି। ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ବେଣୀ ସୀତାରୁ ଦୁତିରେ ଗଣିତା।
ଓ ହଁ
ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ବେଣୀ ସୀତାରୁ ଦୁତିରେ ଗଣିତା।
ହଁ।
ବେଣୀ ଗୋଟି ପୁତ୍ର ତୁମ ବ୍ରହ୍ମରୁ ଉଦ୍ଧବ ଖଲ୍ଲକାର ମହାମେରୁ। ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲକାର ଯାଇ ବିବର ଖୋଲିଲେ। କାଣ୍ଡବ ବନ ଗହଣ ଭାବଗ୍ରାହୀ ଶୁଣ ଧୀର ସ୍ଥିର ହୋଇ। ଆଗ ସୀତାଶ୍ୱମେଧ ଯଜ୍ଞ ଶେଷରେ ଚଳିଲେ ଆନନ୍ଦେ ବୈକୁଣ୍ଠ ଧାମ ଜଟଇ ମୁହି ସୁବର୍ଣ୍ଣ ପିତୁଳାଇ। ଦୁତି ନାମ ତୁମେ ଦେଲ ନନ୍ଦ ବୋଲାଇ, ଦୁତି ନାମ ତୁମେ ଦେଲ ନନ୍ଦ ବୋଲାଇ, ତୁମ ରଙ୍ଗ ସଙ୍ଗ ହେଲା। ଦ୍ୱାପର ଯୁଗରେ ହେ ଭଗ ପିତାମହର ଶ୍ରୀକୃଷ୍ଣ ଅଟଇ ପତି ମୋହର। ଉଦ୍ଧବ ଖଲ୍ଲକାର ବେଣୀ ଗୋଟି କୁମାର ବେଣୁଧର, ତୁମେ ହେଲ ପତି ମୋହର। ଆଗ ଇହାଦେ ବିଶ୍ୱାସ ଲାଗଲା କେ ବୋଲছে କେନ୍ତା ଏଇଟା?
ଓ ହେଲା।
ପିଲା, ଆରେ ଆମର ଦୂତି ହେଇକି ଏଡ଼େ ଛଳନା କରୁଛନ୍ ପିଲା।
ଓ
ହଏ ହଏ, ଇହାଦେ ଆମର ଦୁତି
হয় হয় ଚ
ଏ କେତେ କହେସୁ ଗେଲେଇ କଥା ମୋର
ବୁଲୁଛେ ଯିବାର ଲାଗି।
ନେ ଫୁଲ ହାଟବୁ
ସୁନା ବୋଲେ। ଆରେ କେତେ କହେସୁ ଗେଲେଇ କଥା ଲୋ ଦୂତି ସପୁର ମୁହିଟା,
ଏ ଦୁତି ଲାଗନି ମୁହିଟା
ତୁଇ ତ ହଲାଇ ଚାଲୁଛୁ ଅଟା,
ନେ ହଲାଉ ଭାଇ ହୁଆ ତୋର ଅଟା ଯେନ୍ ହିସାବେ ଅଛେ ଜି ମୋର ଅଟା
ହଁ,
আর তুই তো হলাই ଚାଲୁଛୁ ଅଟା ଗୋ ଦୂତି ସପୁର ମୁହିଟା।
କେନ୍ତା ହିସାବେ ବଲବୁ।
ଆଗ କେତେ କହେସୁ ଗେଲେଇ କଥା, କେତେ କହେସୁ ଗେଲେଇ କଥା ଲୋ ଦୂତି ସପୁର ମୁହିଟା, ତୁଇ ତ ହଲାଇ ଚାଲୁଛୁ ଅଟା, ତୁଇ ତ ହଲାଇ ଚାଲୁଛୁ ଅଟା ଲୋ ଦୂତି ଲୋ ସପୁର ମୁହିଟା।
ତାକୁ ତ ହଲ ଗାଡି ଫାଙ୍ଗଲା ମତା ଲାଗୁଛୁ।
ପିଲା, ଦୁତି କିନି?
ହଁ, ହଁ।
ଆମର ଦୁତି ଗୁଟେ ଏନ୍ତା କିନି?
ହଁ।
ମହା ମୁସ୍କିଲ ବାବୁ।
ନାଇଁ କହନ ଯେନ୍ ମୁସ୍କିଲଟା ଯେ ମୁଇଁ ବି ସୋର ନାଇଁ ପାଏ।
ଏ?
ଚାର ବାଇଲା ନା ଘଣ୍ଟେ କଥା।
ତୁଇ ଯାହି ଗଲେ ତୋର ପଛେ ପଛେ ମୁଇଁ ସତେ ଯାଉଥୁସି, ମୁଇଁ ସତେ ଯାଉଥୁସି, ମୁଇଁ ସତେ ଯାଉଥୁସି।
ରହ ତ, ଏଟାକେ ପାଗଲ କୁକୁର ଚାବିଛେ, ମ୍ୟାଗିର ପଛ ଛାଡ଼ବା।
ବାବୁ, ଆରେ ତୁଇ ଯାହି ଗଲେ ତୋର ପଛେ ପଛେ ମୁଇଁ ସତେ ଯାଉଥୁସି।
ପୁରା ଦେଶୀ ବାଇନାଟେ ବୟାମା।
ହଁ।
ବୁଢ଼ା ମାନଙ୍କର ବାଇନା, ଗୁଣତଲିଆ ବାଇନାଟେ ବୟାମା।
ଆସୁଛନ୍ କି ନାଇଁ ଆସୁଛନ୍ ବନି ଡାକି ଡାକି ମୁଇଁ। ଆସୁଛନ୍ କି ନାଇଁ ଆସୁଛନ୍ ବନି ଡାକି ଡାକି ମୁଇଁ। ତୁମେ ଗୋଲା ମାରି ମୋ ସାଙ୍ଗର ଝୁଲି ଗୋ, ତୁମେ ଗୋଲା ମାରି ମୋ ସାଙ୍ଗର ଝୁଲି ଗୋ, କେତେ ହେଉ ତୁ ସୁଅଟା ମାରି ତୁଇ ତ ହଲେଇ ଚାଲୁଛୁ ଅଟା, ତୁଇ ତ ହଲେଇ ଚାଲୁଛୁ ଅଟା, ମୁଇଁ।
ଯେ ଆଗ।
ହଁ।
ଧୋତି ଦେଖିକରି ମୁଇଁ 30 ଟଙ୍କା ନଗଦ ଦେନି। ଆମେ ଗୋଲ ଲୋକ କେନା ଗୁର ଧୁଲିଆ ହେନ୍ତା ପାଟଟେ ବଜାବା।
30 ଟଙ୍କା
ଆରୁ ଯେ
ଥିବ।
ହଁ।
ଦେଖ, ଏନ୍ତା ଥିବ।
20 ଦିଅ।